ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ବାୟୁକୋଣର ବେଡରୁମ୍ ଆପଣଙ୍କୁ କେତେ ଶୁଭ ଫଳ ଏବଂ କ'ଣ ଦେଇଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଜାନୁଆରୀ ମାସ 2024 ମସିହା, ସୋମବାର ଅଛି, ପୌଷ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 4:44, ମାନେ ଯେଉଁଟା ଅପରାହ୍ନ ସମୟ ସେ ପର୍ଯ୍ୟନ୍ତ। ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7:50ରୁ 9:12 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 6:27ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 10:52ରୁ 1:04 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:20ରୁ 8:56 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ମିଥୁନ ରାଶିର ଘାତବାର ଅଛି। ବିଛା ରାଶିର ଦିନ 4:22 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଚନ୍ଦ୍ର ସୁଧି ଯଦି ଦେଖିବା, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କର ମନ ଆଜି ଏପଟ ସେପଟ ହେବ, ବିଭିନ୍ନ ପ୍ରକାରର କଥା ମନ ଭିତରେ ଆସିବ। ଏବେ ପିଲାମାନଙ୍କ କଥା କହୁଛି, ଏବେ ପାଠ ପଢ଼ିବାକୁ ଇଚ୍ଛା ହେବ, ଏବେ ଚିତ୍ର କରିବାକୁ ଇଚ୍ଛା ହେବ, ଏବେ ଗୀତ ଗାଇବାକୁ ଇଚ୍ଛା ହେବ, ଏବେ ଗୀତ ଶୁଣିବାକୁ ଇଚ୍ଛା ହେବ। ଅଧିକ ସତ୍ୟ କହି କୌଣସି ଜାଗାରେ ସମ୍ପର୍କରୁ ଦୂରେଇ ମଧ୍ୟ ଯାଇପାରନ୍ତି। ଦେଖି ଚାହିଁ କିଛି କଥା କହିବେ। ଆଜି ଆପଣଙ୍କର ଦାନ୍ତର ସମସ୍ୟା କିଛି ଠିକ୍ ହେବ ବା ମୁହଁ ଭିତରେ ଯେତେ ସମସ୍ୟା ରହିଛି, କାହାର କାନର ସମସ୍ୟା, ଆଖିର ସମସ୍ୟା, ନାକର ସମସ୍ୟା, ଦାନ୍ତ, ଓଠ, ଫେସ୍, ସ୍କିନ୍ର ପ୍ରୋବ୍ଲେମ୍, କିଛି ଫେସ୍ରେ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଆପଣ ଯଦି ଡକ୍ଟରଙ୍କର ପରାମର୍ଶ କରୁଛନ୍ତି, ଆପଣଙ୍କୁ ଡକ୍ଟର ଆପଏଣ୍ଟମେଣ୍ଟ ମିଳିବ, ଦେଖା କରିବେ ଡକ୍ଟରଙ୍କୁ। ଟିକେ ଟିକେ ହଡ଼ବଡ଼ ରହିବ, କିନ୍ତୁ ଠିକ୍ ରହିବ। ମାନେ ଫାଷ୍ଟ ଫାଷ୍ଟ ଆପଣ ଟିକେ ଅନଇଜ୍ ଫିଲ୍ କରିବେ, ଆପଣଙ୍କୁ ହେଲ୍ଥକୁ ନେଇ ଆପଣ ଟିକେ ଅଧିକ ଭାବି ନେବେ, କିନ୍ତୁ ବେଟର ରହିବ। ଆପଣ ଖୁସି ଲାଗିବ କି ଆପଣଙ୍କର କିମ୍ବା ଆପଣଙ୍କର କୌଣସି ଗୋଟେ ମେଡ଼ିସିନ ଏଇ ଜାଗାରେ ଶେଷ, ଆଉ ଅଧିକ ଆପଣଙ୍କୁ ମେଡ଼ିସିନ ନେବାକୁ ପଡ଼ିବ ନାହିଁ, ସେଭଳି ବି କିଛି ସିଚୁଏସନ୍ ଆପଣଙ୍କ ସହିତ ହୋଇପାରେ। ଯଦି ଆପଣ କୌଣସି କ୍ଷୀରର, ମେଡ଼ିସିନର, ଲ୍ୟାଣ୍ଡର ଏସବୁର ବିଜନେସ୍ ଯଦି ଆପଣ କରୁଛନ୍ତି, ଆପଣଙ୍କର ଫାର୍ମିଂ, ମାଛର ବିଜନେସ୍ ଅଛି, ତେବେ ଆପଣଙ୍କ ପାଇଁ ଦିନଟି ଅତି ଶୁଭ ରହିଛି। କ'ଣ ପାଇଁ ଶୁଭ? ବିଜନେସ୍ ପାଇଁ ଶୁଭ କି ଧନ ଆସିବାର ଶୁଭ ରହିବ। କୁଟୁମ୍ବ ପରିବାର ଭିତରେ ଆପଣଙ୍କୁ କୌଣସି କଥାକୁ ନେଇ ଟିକେ ଏପଟ ସେପଟ କେମିତି ହେଇପାରେ, ମାନେ ଦୁଇଟା କଥା ଆପଣଙ୍କର କାହାର ପସନ୍ଦ ହେଲେ ଆଉ ଦୁଇଟା କଥା ଆପଣଙ୍କ ଦୁଇଟା କଥା କାହାକୁ ପସନ୍ଦ ହେବ, ଆଉ ଦୁଇଟା ହେବନି, ସେମିତି ଆପଣଙ୍କ ତରଫରୁ ବି ସେ ସେମ୍ ସିଚୁଏସନ୍ ରହିବ। ଏଇଟା ଗୋଟେ ରହିଛି। ଟାଇମରେ ଖାଦ୍ୟ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ଭଗବାନଙ୍କ ମନ୍ଦିରରେ ବେଢ଼ା ଅର୍ଦ୍ଧ ବେଢ଼ା ପରିକ୍ରମା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଖକୁ ଆପଣଙ୍କର ଖୁସି ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ଆପଣଙ୍କର ଭଲ ପାଇବା ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ଭାଇ ଭଉଣୀ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସକାଳୁ ସକାଳୁ ଯାହା ସହିତ କଥା ହେବେ ସେ ସମୟ ଭଲ ରହିବ। ସକାଳର କଥାବାର୍ତ୍ତା ଭଲ ରହିବ, ସକାଳର ଖାଇବା ଭଲ ରହିବ, ସକାଳର ମିଟିଂ ଭଲ ରହିବ, ସକାଳର ଏକ୍ସରସାଇଜ ଭଲ ରହିବ, ସକାଳର ଟିଫିନ୍ ବନେଇବା ସହିତ ଟିଫିନ୍ ନେବାକୁ ଭଲ ରହିବ। ବହୁତ କିଛି କଥା ଆପଣ ବେଶୀ କିଛି ପ୍ଲାନିଂ କରନ୍ତୁନି ଆଜି, ଧୋକା ଖାଇଯିବେ। ଫାର୍ଷ୍ଟ ହାଫ୍ ତ ଆପଣଙ୍କୁ କେହି ଧୋକା ଦେଇପାରିବେନି, ସେକେଣ୍ଡ ହାଫ୍ରେ ଆପଣ ଧୋକା ଖାଇଯିବେ। ଦିନ ବଢ଼ିବା ସହିତ ଟେନସନ୍ ମଧ୍ୟ ବଢ଼ିବ, ଖର୍ଚ୍ଚ ବଢ଼ିବ, ସମ୍ପର୍କର ତିକ୍ତତା ମଧ୍ୟ ବଢ଼ିବ, ବିବାଦୀୟ ପରିସ୍ଥିତି ମଧ୍ୟ ଆଗକୁ ବଢ଼ିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଖର୍ଚ୍ଚ ବଢ଼ିବ, ଆପଣଙ୍କର ଇମୋସନ୍ ଡ୍ରେନ୍ ହେଇ ଚାଲିବ, ଚୋରି ହେବ, ଯାତ୍ରାର କଷ୍ଟ ମଧ୍ୟ ରହିବ। ବଡ଼ ଆମାଉଣ୍ଟର ଅର୍ଥ କିଛି ଲସ୍ ହେଇପାରେ। କୌଣସି ଭାବରେ ଯଦି ଆପଣ ନଦୀ ସମୁଦ୍ର ପାର ହୋଇ ଆସୁଛନ୍ତି ଏବଂ କିଛି ଦ୍ରବ୍ୟ, ଟଙ୍କା, କୌଣସି ଜିନିଷ ଆପଣଙ୍କର ସାଥିରେ ଆଣିକି ଆସୁଛନ୍ତି ଏବଂ ଏଇଟା ସମୁଦ୍ର ଦେଇ ଆପଣ ଆସୁଛନ୍ତି ବା ନଦୀରେ ଆସୁଛନ୍ତି, କିଛି ଜଳଯାତ୍ରା ରହୁଛି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ କିଛି ବିପଦ ବା ସମସ୍ୟା ରହିଛି। କୌଣସି ଗୁପ୍ତ ତଥ୍ୟ କୌଣସି ଜାଗାରେ ଆପଣଙ୍କର ବାହାରି ଯାଇପାରେ, ଆପଣ ଏକ୍ସପୋଜ ହେଇପାରନ୍ତି। ମିଥ୍ୟାର ସିଗ୍ନେଚର, ମିଥ୍ୟା ଆରୋପ, ମିଥ୍ୟାର କଥା କିଛି ଆପଣଙ୍କ ଉପରେ ଲାଗିପାରେ। ଯାହା ବି କରିବେ ଆଜି ସବୁ ଗୁପ୍ତ। ଆପଣଙ୍କର ନିଶ୍ୱାସକୁ ବି ବିଶ୍ୱାସ କରିବା ବହୁତ ମୁସ୍କିଲ ଆଜି। ସେମିତି ଭାବରେ ଦିନକୁ ଯଦି କାଟିବେ ତେବେ ଭଲ ରହିବ। ଯେତେ ମିଠା କଥା ଯିଏ କହିଲେ ବି ଆଜି କାହାରିକୁ ବିଶ୍ୱାସ କରନ୍ତୁନି, ବିଲକୁଲ ନାହିଁ। ପରଖନ୍ତୁ ବାହାରେ, ପ୍ରଥମେ ପରଖିବେ। ଅତି ଗୁପ୍ତ କଥା ବାହାରକୁ ନେବେ ନାହିଁ। ଆପଣଙ୍କର ବ୍ୟକ୍ତିଗତ କଥା ତ ବିଲକୁଲ ବି ନୁହେଁ। ଆପଣଙ୍କର ଅର୍ଥ, ଆପଣଙ୍କର ବିଜନେସ୍, ଆପଣଙ୍କର କୌଣସି କାର୍ଯ୍ୟ, ଯିବା ଆସିବା କିଛି କଥା ନାହିଁ ଆଜି। ସମସ୍ୟା ରହିଛି ସେକେଣ୍ଡ ହାଫ୍ ପରେ। ଆପଣଙ୍କ ପାଖକୁ ଆଜି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର କିଛି ଅନଲାଇନ୍ ଅର୍ଡ଼ର ଥିଲା, ଆପଣଙ୍କ ପାଖରେ ଡେଲିଭରି ହୋଇପାରେ ବା କିଛି ଆପଣ ଅର୍ଡ଼ର କରିପାରନ୍ତି ବା କୌଣସି ଜାଗାରୁ ଆପଣ ସପିଂ କରିବେ କିଛି ଇଲେକ୍ଟ୍ରୋନିକ୍, ମାନେ କ୍ୟାମେରା ହେଲା, ଆପଣଙ୍କର ମୋବାଇଲ ହେଲା, ଏସବୁ କିଛି। ଆଜି କୌଣସି ଷ୍ଟାଫ୍ ଯିଏକି ଫେରି ଯାଇଥିଲେ ବା ଆପଣ ତାଙ୍କୁ ବହୁତ ଦିନ ହେଲା ଚାହୁଁଥିଲେ ସେ ଆପଣଙ୍କ ପାଖକୁ ଆସନ୍ତୁ, ସେ ଆପଣଙ୍କ ପାଖକୁ ଆସିଯିବେ। ମଡେଲିଂ କ୍ୟାରିୟର ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ବିଜନେସକୁ ନେଇ ଟିକେ ଚିନ୍ତା ବଢ଼ିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କର ଖର୍ଚ୍ଚ ଅଧିକ ଭାବରେ ରହିଛି। ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। କୌଣସିଥିରେ ମନ ଲାଗିବ ନାହିଁ। ଗୋଟେ ହେଭି ଆମାଉଣ୍ଟର ଖର୍ଚ୍ଚ ଆପଣଙ୍କୁ ଅପେକ୍ଷା କରିଛି। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ବା ତାଙ୍କର କୌଣସି ରିପୋର୍ଟକୁ ନେଇ ଆପଣ ଚିନ୍ତା ଭିତରେ ପଡ଼ିଯାଇପାରନ୍ତି। ଅନେକ କିଛି ଜିନିଷ ହାତ ପାଖରୁ ଚାଲିଯିବା ଭଳି ଲାଗିବ। ଦ୍ୱନ୍ଦ୍ୱ ଭିତରେ ରହିବେ। ମିଟିଂ ଠିକ୍ ରହିବ ନାହିଁ। ପାଠ ପଢ଼ା ପ୍ରତି ଏତେଟା ଆଗ୍ରହ ହେବ ନାହିଁ। ଲସ୍କୁ ସାମ୍ନା କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ବି ଶୁଣେଇ ଦେଇକି ପଳେଇବ ଉଚ୍ଚ ସ୍ୱରରେ, ତାକୁ ବି କଷ୍ଟ ହେବ ମନକୁ ଆଜି। ତେଣୁ ଆପଣଙ୍କ ହିସାବରେ ଆଜି ଆପଣ ରୁହନ୍ତୁ। କେହି ଯେମିତି ଆପଣଙ୍କଠୁ କିଛି ଚୋରି କରି ନେବା, ଠକି ନେବା, ଏଭଳି ଯେମିତି କିଛି ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଲକ୍ଷ୍ମଣ ରେଖା ଭିତରେ ହିଁ ରହିବେ, ବାଉଣ୍ଡ୍ରି ୱାଲ୍ ଭିତରେ ଅଧିକ ଯିବେନି। ବାଉଣ୍ଡ୍ରି ୱାଲ୍ ଠାରୁ ବହୁତ ଦୂରରେ ରହିବା ବି ଆପଣଙ୍କ ପାଇଁ ଭଲ ରହିବ। ଅତି ମିଠା କଥା କହି କେହି ଠକିଦେବେ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହେଉ, ପରିବାରର କୌଣସି ବ୍ୟକ୍ତିଙ୍କର କିଛି ଦୁଃଖ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ବିଦେଶରୁ ଏମିତି କିଛି ଖବର ଆସିବ ଯେଉଁଟାକି ଆପଣଙ୍କର ମନକୁ ମଧ୍ୟ ଭାଙ୍ଗି ଦେଇପାରେ। ବେଶୀ କିଛି ଜିନିଷକୁ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୁଠାଏ ଚଣା ଡାଲି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଧନ ଯୋଗ ରହିଛି। ଲଟେରୀ ଲାଗିପାରେ, ଉପହାର ମିଳିବ। ବିଜନେସ୍ ବହୁତ ଭଲ ରହିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ମାନସିକ ଶାନ୍ତି ଆପଣ ପାଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିବ ଆପଣଙ୍କର। ଯେଉଁଟାକି ମାନେ ଖୁସିର କଥା, ଯେମିତି ହେଲା ଆପଣ ଭଲ ସପିଂ କରନ୍ତି ଆପଣଙ୍କର କପଡ଼ାରେ, ଆପଣ ଜିମ୍ ଯାଆନ୍ତି ଆପଣଙ୍କର ଫିଟନେସ୍ରେ, ଆପଣ ୟୋଗା ଯାଆନ୍ତି ଆପଣଙ୍କର ହେଲ୍ଥକୁ ଠିକ୍ କରିବା ପାଇଁ, ଏଇଭଳି ଭାବରେ ଯେଉଁ ସବୁ ରହିଛି କାର୍ଯ୍ୟ, ତ ସେଗୁଡ଼ାକ ସବୁ ଆପଣଙ୍କର ଭଲ ହେବ। କୌଣସି ଜାଗାରେ ଆପଣ ଫିଟନେସ୍ ଉପରେ ସେଠି ଆଡ଼ମିସନ୍ କରିପାରନ୍ତି ବା ଆପଣ ଯଦି ଫିଟନେସ୍ ଉପରେ ଆପଣଙ୍କର ଟ୍ରେନର ଅଛନ୍ତି, ତ ଆପଣଙ୍କୁ ଆପଣଙ୍କର କାର୍ଯ୍ୟ ଠାରୁ ଅଧିକ ପରିମାଣରେ ଯେଉଁଟାକି ଜବ୍ ମିଳିବା ବା ଆପଣଙ୍କର ପ୍ରମୋସନ୍ ହେବା ବା ଆପଣଙ୍କର ଇଚ୍ଛା ଯାହା ଥିଲା ତାଠୁ ଅଧିକ କିଛି ମିଳିବା, ସେଟା ରହିବ। ଯିଏ ଯେଉଁଠି ଯେଉଁଭଳି ଭାବରେ ଅଛନ୍ତି, ତାଙ୍କର କାର୍ଯ୍ୟର ମନ ଭିତରେ ଯାହା ଥିଲା ସେଟା ଆଉ ଦୁଇଟା ଆଉ ଏକ୍ସଟ୍ରା ବଢ଼ିକି ଆପଣଙ୍କ ପାଖକୁ ଆସିବ। ମାନେ ଆପଣ ଚାହିଁଥିଲେ ମୋ ବିଜନେସରେ 2 ଟଙ୍କା ଆସୁ, ସେଟା 3 ଟଙ୍କା 4 ଟଙ୍କା ହେଇଯିବ, ଏଇଟା ଏକ୍ଜାମ୍ପଲ୍। ସେଇଭଳି ଭାବରେ ସମସ୍ତେ ତାଙ୍କର ଲାଭରେ ରହିବେ, ଖୁସିରେ ରହିବେ। ଇଭିନିଂ ପରଠାରୁ ସମୟ ଆପଣଙ୍କୁ କିଛି ଗୋଟେ ମନର କଷ୍ଟ ଆଡ଼କୁ ନେଇଯିବ। ଇଭିନିଂ ଠାରୁ ଆପଣଙ୍କ ମନ ଭିତରେ କିଛି ଗୋଟେ କଷ୍ଟ ଆସିବ ବା ଆପଣଙ୍କୁ କିଛି ସମସ୍ୟା ଘେର ଭିତରେ ପକେଇ ଦେଇପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ଆପଣଙ୍କର କାର୍ଯ୍ୟ ବହୁତ ଶୁଭ ରହିବ। ବିଶେଷ ଭାବରେ ସରକାରୀ କ୍ଷେତ୍ରରେ କିଛି କାର୍ଯ୍ୟ ଯେଉଁଟା ଆପଣଙ୍କର ବନ୍ଦ ହେଇଥିଲା, ସେ କାର୍ଯ୍ୟ ଆପଣଙ୍କର ବହୁତ ଆଗକୁ ବଢ଼ିବ। ଖୁସିର କିଛି ସୀମା ରହିବ ନାହିଁ। ମନ ଭିତରେ ଆପଣଙ୍କର ଯେଉଁ ଉତ୍ସାହ ଆଗ୍ରହ ଥିଲା, ସେଇଟା ଆପଣଙ୍କର ବହୁତ ଭଲ ହେବ। ଅନେକ ସିଚୁଏସନ୍ ଆପଣଙ୍କର ହାତ ମୁଠାକୁ ଆସିଯିବ। ବିଗିଡ଼ି ଯାଇଥିବା ସମ୍ପର୍କକୁ ଆପଣ ଫେରି ପାଇବେ। ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଯାତ୍ରା ଶୁଭ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ବିଶେଷ ଭାବରେ ଯେଉଁମାନେ ବର୍ଦ୍ଦିରେ ଅଛନ୍ତି, ସେମାନଙ୍କୁ ବହୁତ ବଡ଼ ସଫଳତା ମିଳିବ। ବହୁତ ଖୁସି ମନେଇବେ ଆପଣ। ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣମାନେ ପହଞ୍ଚିଯିବେ। ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ପରିଶ୍ରମ ଯେଉଁ ଅନୁସାରେ କରିବେ, ତାଠାରୁ ବହୁ ଗୁଣରେ ଆପଣଙ୍କୁ ଭଲ ଫଳ ମିଳିବ। ସେକେଣ୍ଡ ହାଫ୍ରେ ଖୁସି କରିବା, ମୌଜ ମଜଲିସ, ସାଙ୍ଗସାଥି ବୁଲିବା, ଏସବୁ ଆପଣଙ୍କର ପାଇଁ ହେଇଯିବ। ବହୁତ ଭଲ ଖାଦ୍ୟ ମିଳିବ ଆଜି ଆପଣଙ୍କୁ ସେକେଣ୍ଡ ହାଫ୍ରେ। ସାଥୀମାନଙ୍କ ସହିତ ବୁଲାବୁଲି ମଧ୍ୟ କରିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ସିଚୁଏସନ୍ ଆପଣଙ୍କର ସପକ୍ଷରେ ଯାହା ଥିଲା, ଆହୁରି ଅଧିକ ଭାବରେ ସେଟା ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ। ସିଚୁଏସନ୍ ସବୁ ସପକ୍ଷରେ ଆସିବ। ଅନେକ ପୂଜା ପାଠ କରିବେ। ଧର୍ମକ୍ଷେତ୍ରରେ ମନ ଲାଗିବ। ଖୁସି ଖବର ଆପଣଙ୍କୁ ମିଳିବ। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କ ପାଖରେ ଖବର ପହଞ୍ଚିବ, ମାନେ ସନ୍ତାନମାନଙ୍କର କିଛି ଗୋଟେ ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ସନ୍ତାନ କଷ୍ଟ ମଧ୍ୟ ଦୂର ହେବ ଯେଉଁମାନଙ୍କର ସନ୍ତାନ ନଥିଲା। ବିବାହଘର ଫାଇନାଲ ହୋଇଯାଇପାରେ। କୌଣସି ଜାଗାରେ ଆପଣ ଖେଳାଳି ଅଛନ୍ତି, ଆପଣ ଖେଳିବା ପାଇଁ ବାହାର ରାଜ୍ୟ ଦେଶକୁ ଯାଇପାରନ୍ତି, ମନୋନୀତ ହେଇପାରନ୍ତି ବା ଖେଳକୁ ନେଇ ଆପଣଙ୍କର ଯେଉଁ କଷ୍ଟ ଥିଲା ବା ଯାହା, ସେଟା ଦୂର ହେବ ଖେଳାଳିମାନଙ୍କ ପାଇଁ ବିଶେଷ ଭାବରେ। ଆପଣଙ୍କର ଗୁରୁଜନମାନଙ୍କ ଠାରୁ ଆପଣଙ୍କୁ ଢେର ସାରା ପ୍ରଶଂସା ମିଳିବ, ବହୁତ ଆଶୀର୍ବାଦ ମଧ୍ୟ ମିଳିବ। ପୂଜା ଘରେ ବହୁତ ସମୟ ପୂଜାରେ କାଟିବେ। ଭଗବାନଙ୍କ ପାଇଁ ପୂଜା ସାମଗ୍ରୀ କିଣାକିଣି କରିବା, ପୂଜା ଅର୍ଚ୍ଚନା କରିବା, ଗୀତା ଭାଗବତ ପଢ଼ାପଢ଼ି କରିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବିଭିନ୍ନ ପ୍ରକାର ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ। ଗୋଟେ ପରେ ଗୋଟେ ସମସ୍ୟା ଆସିବ, ମନରେ ଭୟ ସୃଷ୍ଟି ହେବ, ଡିଷ୍ଟର୍ବ ରହିବେ। ବହୁତ ଉଚ୍ଚ ଧରଣର ଟେନସନ୍, ମାନେ ଯେଉଁଟାକି ଆପଣଙ୍କ କଣ୍ଟ୍ରୋଲ ଭିତରେ ନଥିବ। ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ। ଟ୍ୟାକ୍ସର ସମସ୍ୟା, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା, ପାରିବାରିକ ସମସ୍ୟା, ଖାଦ୍ୟର ସମସ୍ୟା, କୌଣସି ଜାଗାରେ ଆପଣଙ୍କର ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍, ମାନେ ଯିଏ ବିରୋଧ କରୁଥିବେ ସେ ହିଁ ଆପଣଙ୍କୁ ଏକ୍ସପୋଜ କରିନେବେ। ତ ସେଭଳି ଭାବରେ କିଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ସମସ୍ୟା ଯଦି ଥିବ, ନାହିଁ ତ କ୍ଲିନ୍, ଏସବୁର କିଛି ସମସ୍ୟା ରହିଛି। ଆପଣଙ୍କୁ ମାନେ ଗୋଟେ ଜାଗାକୁ ବାହାରିଥିବେ, କେହି ଜଣେ ଆପଣଙ୍କୁ ବନ୍ଦ କରିଦେବେ, ନାଇଁ ଯାଇପାରିବନି। କିଛି ଆକଟ, କିଛି ବନ୍ଧନ ଭିତରେ ଆପଣଙ୍କୁ ରଖିଦେବେ। ବନ୍ଧନ ବିଭିନ୍ନ ପ୍ରକାରର, ଗୃହବନ୍ଦୀ ମଧ୍ୟ। ଆପଣ ଘରୁ ବାହାରିକି ଯିବାକୁ ଚାହୁଁଥିଲେ, କହିବେ ନାଇଁ ଯାଇ ହେବନି, କଷ୍ଟ ନା ନାହିଁ? ତ ସେଭଳି ଭାବରେ ସିଚୁଏସନ୍ କିଛି ରହିବ। ଦାମ୍ପତ୍ୟ ଜୀବନ ସମସ୍ୟାଯୁକ୍ତ ରହିବ। ବ୍ୟବସାୟକୁ ନେଇ ଚିନ୍ତା, ଶିକ୍ଷା ବାଧାପ୍ରାପ୍ତ, କର୍ମକ୍ଷେତ୍ରରେ ମଧ୍ୟ କିଛି ଟେନସନ୍ ରହିବ। କୌଣସି ଏକ ଜିନିଷକୁ ଆପଣ ପୁରା ଲୁଚେଇକି ରଖିବାକୁ ଚାହୁଁଥିଲେ ହେଇପାରିବନି, ଆସିପାରିବନି ସେ ଜିନିଷ, ଯେଉଁଟାକି ଲୁଚା ହିଁ ହେଇପାରିବନି, କଷ୍ଟ ଆସିବ। ସତର୍କର ସହିତ ଚଳିବେ। ଗୋଟେ ବାଉଣ୍ଡରୀ ୱାଲ୍ ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ବିଜନେସ୍ ଭଲ ହେବ, କାର୍ଯ୍ୟଦକ୍ଷତା ବଢ଼ିବ, ଦାମ୍ପତ୍ୟ ଜୀବନରେ ଖୁସି ରହିବ। ବିବାହର ପ୍ରସ୍ତାବ କିଛି ପସନ୍ଦର ଆସିପାରେ। ନୂତନ ଭାବରେ କିଛି ବିଜନେସ୍ କରିବେ। ଲୋକ ସମ୍ପର୍କ ବହୁତ ବୃଦ୍ଧି ହେବ। ଅନ୍ୟର କାର୍ଯ୍ୟକୁ ନେଇ ଯଦି ଆପଣ କିଛି କାର୍ଯ୍ୟ କରୁଥିଲେ, ମାନେ ଅନ୍ୟକୁ ସାହାଯ୍ୟ କରିବାର ଯେଉଁ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ସିଚୁଏସନ୍ ଆପଣଙ୍କ ସପକ୍ଷରେ ରହିବ। ମନ ବହୁତ ଖୁସି ରହିବ। ଅନେକ ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ। ଭାଗ୍ୟ ସାଥ ଦେବ। ଶିକ୍ଷା ଭଲ ରହିବ। କମ୍ୟୁନିକେସନକୁ ନେଇ ଆପଣ ଯଦି କୌଣସି ଇଣ୍ଟରଭ୍ୟୁ ଅଛି, ମିଡ଼ିଆ ସେକ୍ଟରରେ ସଫଳତା ଆପଣଙ୍କୁ ମିଳିବ। ବହୁ ଜିନିଷ ଆଜି ଆପଣ ଭାବିବେ, ବହୁ ଜିନିଷର ଭାବି ଭାବିକି ହିଁ କୌଣସି ଜିନିଷକୁ ନେଗେଟିଭ ଆଡ଼କୁ ଯେମିତି ନ ନେବେ, ସେଇଟା ଗୋଟେ ପଏଣ୍ଟ ରହୁଛି କି ଆପଣ ବହୁତ ଭାବିଦେବେ, ଭାବିଦେଇକି ତାର ନେଗେଟିଭଟା କାଢ଼ିବେ ନା, ସେମିତି ନାହିଁ। ପଜିଟିଭ ହେବ, କିନ୍ତୁ ନେଗେଟିଭ ଆପଣ ଆଜି ଭାବିବେ ନାହିଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଶତ୍ରୁ ପୀଡ଼ା ମିଳିବ। ମନ ଅଶାନ୍ତ ରହିବ। ମନ ଭିତରେ କିଛି ବାଧା ସୃଷ୍ଟି ହେବ। ଶତ୍ରୁ ଆପଣଙ୍କୁ କଷ୍ଟ ଦେଇପାରନ୍ତି। ପରିଶ୍ରମ ବହୁତ ଉଚ୍ଚ ଆକାରର ରହିବ। ଶତ୍ରୁ ବି ସେମିତି ବହୁତ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ହେଭି ଆମାଉଣ୍ଟର ଲୋନ୍କୁ ଲୋନ୍ ନେବା ପାଇଁ ଆଭଏଡ଼ କରିନେବା ଠିକ୍ ରହିବ। କିଛି ଲୋନ୍ ଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। ସମସ୍ୟା ଯୁକ୍ତ ରହିବ ଆଜିର ଦିନଟି ଆପଣଙ୍କ ପାଇଁ। ମନ ଭିତରେ ଢେର ସାରା କଷ୍ଟ ଆସିବ। ଢେର ସିଚୁଏସନ୍ ଆପଣଙ୍କ ସପକ୍ଷରେ ନ ଆସିପାରେ। ଚୋରିର ଭୟ ରହିଛି। ଚୋରିର ଶିକାର ହୋଇପାରନ୍ତି ବା ଚୋରିକୁ ନେଇ କିଛି ବିବାଦ ହୋଇପାରେ। କୌଣସି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇପାରେ। ମେଡ଼ିସିନ, ହସ୍ପିଟାଲ, ଅପରେସନ୍, ସର୍ଜରୀ ଏସବୁ ଜିନିଷ ହସ୍ପିଟାଲ ରିଲେଟେଡ୍କୁ ନେଇ ଚିନ୍ତା ଭିତରେ ରହିବେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଶିକ୍ଷା କ୍ଷେତ୍ରରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ସଫ୍ଟୱେୟାର ଆଇଟିରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ରହିଛି। ମନ ବହୁତ ଶାନ୍ତ ରହିବ। କିଛି ଉପଶମ ମନକୁ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେବ। ପୂଜା ଅର୍ଚ୍ଚନା ବହୁତ ଭଲ ହେବ। ପୂଜା ଘରେ ଅନେକ ବହୁତ ସମୟ ଭଗବାନଙ୍କ ସହିତ ବିତେଇବେ। ଆଜି ପୂଜାରେ ଆତ୍ମସନ୍ତୋଷ ଆପଣଙ୍କୁ ମିଳିବ। ଅନେକ ଖୁସି ଆଜି ଆପଣଙ୍କୁ ମିଳିବ। ଅନେକ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ। ବହୁତ କିଛି ଘଟଣାର ପୁନରାବୃତ୍ତି ହେବାର ଥିଲା, ଯେଉଁଟାକି ରହିଯିବ। ଯାହା ହେବ ଆପଣଙ୍କର ସପକ୍ଷରେ, ଅନ୍ୟ ବହୁତ କିଛି ଜିନିଷ ଆପଣଙ୍କ ସପକ୍ଷରେ ଆସିବ। ଆପଣଙ୍କୁ ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ବଡ଼ ଭାଇ ହେଲେ, ଆପଣଙ୍କର ଜେଜେ ହେଲେ, ବାବା ହେଲେ, ଏମାନଙ୍କ ସହିତ ଆପଣ କୌଣସି କଥା ଆଲୋଚନା କରିବେ। କୌଣସି ବିଜନେସ୍ ଆପଣ ନେଇପାରନ୍ତି, ଦାୟିତ୍ୱ ଉପରକୁ ନେବେ। ଆପଣଙ୍କର ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଏକ ଜଟିଳ ସମସ୍ୟା ଥିଲା, ଯେଉଁଟାକି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେବ। କୌଣସି ଏକ ବିବାଦ ଥିଲା, ସେ ବିବାଦରୁ ଆପଣ ବାହାରି ଆସିବେ। ଆପଣଙ୍କର ପୂଜା ପାଠ ଏସବୁ ବହୁତ ଭଲ ରହିବ। ବହୁତ କିଛି ଖୁସି ଭିତରେ ଆପଣ ରହିବେ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ସନ୍ତାନ କଷ୍ଟ ଦୂର ହେବ। ଦୂରଯାତ୍ରା ସମ୍ବନ୍ଧୀୟ ବାଧା ମଧ୍ୟ ଦୂର ହେବ ଏବଂ କଳହ କ୍ଲେଶ, କୌଣସି ବିବାଦ ଲାଗି ରହିଥିଲା, ଜମି ଉପରେ କିଛି କଷ୍ଟ ଥିଲା, ଏ କଷ୍ଟ, ଏ ଯେଉଁ ବିବାଦ, ଏହା ମଧ୍ୟ ଦୂର ହୋଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ର, ସନ୍ତାନ କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଦାମ୍ପତ୍ୟ ଜୀବନ, ଆପଣଙ୍କର ଟ୍ରାଭେଲ୍ କରିବା, ଆପଣଙ୍କର ବିଜନେସ୍ ସବୁ କିଛି ଆପଣଙ୍କ ସହିତ ରହିବ। କିଛି ଭଲ ଉପହାର ଆପଣଙ୍କୁ ମିଳିବ। କିଛି ଖୁସି ଆଜି ଆପଣଙ୍କୁ ଆସିବ। ମନ ଭିତରେ ଅନେକ ଖୁସି ନିହାତି ଭାବରେ ଆଜି ଆସିବ। ନୂଆ ବ୍ୟକ୍ତିମାନଙ୍କ ସହିତ, ପୁରା ଅନନୋନ୍, ଫାର୍ଷ୍ଟ ଟାଇମ୍ ସେମାନଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ଆପଣଙ୍କର ଚଳଚଞ୍ଚଳ ରହିବ। ଲୋନ୍କୁ ନେଇ ଚିନ୍ତା ବଢ଼ିବ, କିନ୍ତୁ ଲୋନ୍ରେ କିଛି ଜିନିଷ ଆପଣ ଘରକୁ ଆଣିବେ ବା ଲୋନ୍ ଆପଣଙ୍କର ଗୃହ ପାଇଁ, ଗାଡ଼ି ପାଇଁ ଲୋନ୍ ଆପଣଙ୍କୁ ମିଳିଯାଇପାରେ। ଯାତ୍ରା ଶୁଭ ରହିବ। ଧୀରେ ଗାଡ଼ି ଚଲାଇବେ। କେହି ଜଣେ ଯଦି ବହୁତ ସ୍ପିଡ଼ରେ ଗାଡ଼ି ନେଉଛନ୍ତି ବା ସେମିତି ଭାବରେ ଆପଣ ଟିକେ ଦେଖି ଚାହିଁକି ଯାତ୍ରା କରିବେ।
ରାସ୍ତା ଚଲା ପଥ ଆପଣ ଯେମିତି ଯାଉଛନ୍ତି, କୋଉଠି ପୁରା ଫୋନରେ କଥା ହେବେନି ଗାଡ଼ି ଚଲେଇବା ସମୟରେ, ହେଲମେଟ୍ ନେଇଥିବେ, କାରଣ ବାହନକୁ ନେଇ ହିଁ କଷ୍ଟ ରହିଛି ଆଜି। ତେଣୁ ତା ଉପରେ ଆପଣ ସତର୍କ ରହିବେ। କୋଉଠି ଆଗରେ ମ୍ୟାନହୋଲ ଥିବ, କୋଉଠି ବଡ଼ ବଡ଼ ଗଛ ଥିବ, କୋଉଠି ଟର୍ଣ୍ଣିଂରେ କାଟିଲା ବେଳେ କିଛି ଯେମିତି ଆଘାତ ପ୍ରାପ୍ତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ରଖିବେ। ମାଙ୍କୁ ଯଥା ସମ୍ମାନ ଦେବେ। ମାଙ୍କ ସହିତ କିଛି ଆର୍ଗୁମେଣ୍ଟ ନ କରିବାଟା ବେଟର ରହିବ। ଭଲ ମାଙ୍କ ସହିତ କରିବେନି କିଛି, ମାଙ୍କ ଉପରେ ରାଗିବେନି, ମାଙ୍କୁ ଉପହାର ଦେବେ, ମାଙ୍କ ସେବା ଯତ୍ନ କରିବେ ଆଜି। ବନ୍ଧୁଙ୍କ ଠାରୁ କଷ୍ଟ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 8। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସୁନ୍ଦର କମ୍ୟୁନିକେସନ ଆପଣଙ୍କର ରହିବ। ଯାତ୍ରା ବି ଶୁଭ ରହିବ। ଖାଦ୍ୟ ବହୁତ ଭଲ ମିଳିବ। ନୂଆ ଫୋନ୍ ନେଇପାରନ୍ତି। ଫୋନରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହେଇଯିବ। ସଫଳତା ବହୁତ ମିଳିବ। ଭାଗ୍ୟ ବୃଦ୍ଧି ହେବ। ଧନପ୍ରାପ୍ତିର ଯୋଗ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ୟୁଟ୍ୟୁବର ମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଡିଜିଟାଲ ମାର୍କେଟିଂ, ଷ୍ଟୁଡିଓର କାର୍ଯ୍ୟ, ଇଭେଣ୍ଟର କାର୍ଯ୍ୟ ଯଦି କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖିବା। ବିଦାୟ ନେଉଛି, ନମସ୍କାର।